ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଟେଷ୍ଟି ଆଉ ସ୍ପାଇସି ରେସିପି କୋବି ଚିଲିର ରେସିପି ସେୟାର କରିବି। ଆକୁ ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଚାଲନ୍ତୁ ପ୍ରସ୍ତୁତ କରିବା କୋବି ଚିଲି। ଏଠାରେ ଗୋଟେ କୋବି ନେଇଛି, ତାପରେ ତାକୁ ଏ ଟାଇପ୍ର କାଟି ଛୋଟ ଛୋଟ ଖଣ୍ଡ ସବୁ କରି ନେଇଛି। ତାପରେ ଗୋଟେ ଡିଶ୍ରେ କିଛି ପାଣି ଗରମ କରିବା ଆଉ ପାଣି ତାତିଲେ ଫୁଲକୋବିକି ସିଝେଇ ନେବା। କୋବିକି ଆମେ ବେଶୀ ସିଝେଇବାନି, 2 ମିନିଟ୍ ହାଇ ଫ୍ଲେମ୍ରେ ବସେଇବା ଆଉ ଟିକେ ବାମ୍ଫ ଆସିଲେ ଗ୍ୟାସ୍କୁ ଅଫ୍ କରି କୋବିକୁ ଗୋଟେ ଜାଗାରେ ଛାଣି ନେବା। ଏବେ ଗୋଟେ ଜାଗାରେ ବ୍ୟାଟରକୁ ରେଡ଼ି କରି ନେବା। କୋବିର କ୍ୱାଣ୍ଟିଟିକୁ ଦେଖି 1/3 କପ୍ ମଇଦା ଆଉ 1 କପ୍ କର୍ଣ୍ଣଫ୍ଲୋର୍ ଦେବା। ଯଦି କର୍ଣ୍ଣଫ୍ଲୋର୍ ନାହିଁ ତ ତା ବଦଳରେ ଆପଣ ଚାଉଳ ଗୁଣ୍ଡ ବି ଦେଇପାରିବେ। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଏବେ ସବୁଗୁଡ଼ିକ ଟିକେ ମିକ୍ସ କରି ତାପରେ କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେଇ ବ୍ୟାଟରକୁ ରେଡ଼ି କରିନେବା। ଏବେ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ଭାବରେ ରହିବ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଦେଖନ୍ତୁ, ତାପରେ ଏଠି ଗୋଟେ ଚାମଚ ଅଦା ରସୁଣ ଛେଚା ଆଉ ସିଝା ହେଇଥିବା ଫୁଲକୋବିକି ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଆମେ ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା ଆଉ ସେଥିରେ ଛାଣିବା ପାଇଁ କିଛି ରିଫାଇନ୍ ଅଏଲ୍ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିଛି। ତେଲ ତାତିଗଲେ ଏବେ କୋବି ଗୁଡ଼ିକ ଗୋଟି ଗୋଟି କରି ଛାଣିଦେବା। କୋବିକି ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି, କିଛି ସମୟ ପରେ ଓଲଟେଇବା। କୋବିକି ଆମେ ଏପଟ ସେପଟ ଓଲଟଉଥିବା। ଦେଖନ୍ତୁ, କୋବି ଆମର କ୍ରିସ୍ପି ହେଇଗଲାଣି। ଏବେ ୟାକୁ ଆମେ ଛାଣି ନେବା। ବାକି ତକ କୋବି ସବୁ ଏଇଭଳି ଭାବରେ ଛାଣି ନେବା। ଏବେ ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି। ଏବେ ଚାଲନ୍ତୁ କୋବିର ଚିଲି ପାଇଁ ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ସାଇଜ୍ କରି କାଟି ନେଇଛି ଆଉ 2ଟା ଗ୍ରୀନ୍ ଚିଲି ନେଇଛି ଆଉ କ୍ୟାପ୍ସିକମ୍କୁ ବି ଏଇଭଳି ବଡ଼ ସାଇଜ୍ କରି କାଟି ନେଇଛି ଆଉ 1 ଇଞ୍ଚ ଅଦାକୁ କଦୁକସ କରିଛି ଆଉ 6ରୁ 8 କୋଲା ରସୁଣକୁ ବି କଦୁକସ କରି ନେଇଛି। ଏବେ ଚାଲନ୍ତୁ କଡ଼େଇରେ କିଛି ତେଲ ଦେଇଦେବା ଆଉ ତେଲ ଗରମ ହେଇଗଲେ ଏବେ ଏଥିରେ ରସୁଣ ଆଉ ଅଦା ଆଉ କିଛି କଞ୍ଚା ଲଙ୍କାକୁ ଟିକେ ଭାଜି ନେବା। ଏଠି ଅଦା ରସୁଣ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ତାପରେ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲିକୁ ପକାଇଦେବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲାକୁ ପକାଇଦେବା। ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଭଲ ଆସିଥାଏ। ଏବେ ସବୁକୁ ଆମେ 2ରୁ 3 ମିନିଟ୍ ଫ୍ରାଏ କରିନେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପିଆଜ ଆଉ କ୍ୟାପ୍ସିକମ୍ ନରମ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ସସ୍ ଗୁଡ଼ିକ ସବୁ ପକାଇଦେବା। ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଆଉ ଗୋଟେ ଚାମଚ ଭିନେଗାର ଆଉ 3 ଚାମଚ ଟମାଟୋ ସସ୍କୁ ପକାଇଦେବା। ଆଉ ଏଠି ମୁଁ ହାଫ୍ ଚାମଚ ଚିନି ଆଡ଼୍ କରୁଛି, ତା ଦ୍ୱାରା ସସ୍ର ବାଲାନ୍ସ ଠିକ୍ ଆସେ। ଆପଣ ଚାହିଁଲେ ନ ପକାଇ ବି ପାରନ୍ତି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଛାଣିକି ରଖିଥିବା ଫୁଲକୋବିକି ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ସସ୍ ଆଉ କୋବି ଭଲ ଭାବରେ ମିଶିଯିବ। ଏବେ ଟିକେ ଧନିଆ ପତ୍ରକୁ ପକାଇ ଆକୁ ଗୋଳେଇ 1 ମିନିଟ୍ ପାଇଁ କଭର୍ କରିନେବା, ଯାହାଦ୍ୱାରା କୋବି ଆମର ତା ଭିତରେ ନରମ ହେଇଯିବ। ତାପରେ ଏବେ କଭର୍ ଖୋଲି ଆକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ଟିକେ ପିଆଜ ପତ୍ର ଦେଇ ଗାର୍ନିସିଂ କରିଦେବା। ରେଡ଼ି ହେଇଗଲା ଆମର ଟେଷ୍ଟି ଆଉ ସ୍ପାଇସି କୋବି ଚିଲି। ଆକୁ ଆପଣ ଏମିତିରେ ବି ଖାଇପାରିବେ ଆଉ ଭାତ, ରୁଟି କିମ୍ବା ପରଟା ସାଙ୍ଗରେ ବି ଖାଇପାରିବେ।
ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ ୟଶିସ୍ କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।